ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଭିଏଫଏସ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ଏଥିପାଇଁ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ପତ୍ର ଲେଖି ଅନୁରୋଧ କରିବା ସହିତ ଭିଏଫଏସ୍ର ଗ୍ଲୋବାଲ ସିଇଓ ଜୁବିନ କରକାରିଆଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ଅନୁରୋଧକୁ ରକ୍ଷା କରି ଭିଏଫଏସ ଗ୍ଲୋବାଲ ଓଡ଼ିଶା ଦିବସ ଅବସରରେ, ଅର୍ଥାତ୍ ଆସନ୍ତା 1 ଏପ୍ରିଲ 2026ରୁ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ଭିସା ଆବେଦନ କେନ୍ଦ୍ର କାର୍ଯ୍ୟକ୍ଷମ କରିବାକୁ ଯାଉଛି। ଏ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଭିଏଫଏସ୍ର ଗ୍ଲୋବାଲ ସିଇଓ ଜୁବିନ କରକରିଆଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏ ପଦକ୍ଷେପ ଦ୍ୱାରା ଓଡ଼ିଶାର ଛାତ୍ରଛାତ୍ରୀ ଏବଂ ବ୍ୟବସାୟୀମାନଙ୍କୁ ଆଉ ଭିସା ପାଇଁ କୋଲକାତା କିମ୍ବା ଅନ୍ୟ ସହରକୁ ଯିବାକୁ ପଡ଼ିବ ନାହିଁ। ଏହାଦ୍ୱାରା ସେମାନଙ୍କର ସମୟ, ଅର୍ଥ ଓ ପରିଶ୍ରମ ବଞ୍ଚିବା ସହିତ ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଓଡ଼ିଶାର ଆନ୍ତର୍ଜାତୀୟ ସଂଯୋଗୀକରଣ କ୍ଷେତ୍ରରେ ଏହା ଏକ ମାଇଲ ଖୁଣ୍ଟ ହେବ ବୋଲି ସେ କହିଛନ୍ତି। ସମ୍ପର୍କରେ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ରହିଛନ୍ତି। ତ ସାହୁ, ଏ ଯେଉଁ ଭିଏଫଏସ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ହେବ, ଯେଉଁଥିପାଇଁ ଆଲୋଚନା କରାଯାଇଛି, କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ପତ୍ର ଲେଖିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ୟାର ଯେଉଁ ଫିଚର୍ସ ଯଦି ଆମେ କହିବା, ୟା ଦ୍ୱାରା କେତେ ଦୂର ଫାଇଦା ମିଳିବ?
ଦେଖନ୍ତୁ, ଯଦି ଏବେ ଆମେ କୌଣସି ବାହାର ଦେଶକୁ ଯିବାକୁ ପଡୁଛି, ତାହେଲେ ଆମକୁ ଭିସା ଆମର ପାଇଁ ଆମେ ବେସିକାଲି କରି ଆମର ପଡୋଶୀ ରାଜ୍ୟକୁ କଲିକତାକୁ ଯିବାକୁ ପଡୁଛି। ତ ସେଠି ଯାଇକରି ଭିସା ଆପ୍ଲିକେସନ ଆମର ପ୍ରୋସେସିଂ ହଉଛି। ନାଇଁ ତ ଯଦି ଆପଣ ଗ୍ରୁପରେ ଯାଉଛନ୍ତି, ତାହେଲେ ସେଠୁ ଆପଣଙ୍କୁ ମାନେ ଡକେଇକିରି ଏଠି ଆପଣଙ୍କୁ ଅଧିକା ପଇସା ଦବାକୁ ପଡୁଛି। ତ ବର୍ତ୍ତମାନ ସମସ୍ତଙ୍କ ପାଖରେ, ସାଧାରଣ ଜନତାଙ୍କ ପାଖରେ ସେଇଟା କରିବା ସମ୍ଭବ ହଉନି। ଯେହେତୁ ଏଠି ଭିସା ଆପ୍ଲିକେସନ ସେଣ୍ଟର ଆପଣ ଏଇଠି ହବ, ତାହେଲେ ଏଇଠି ସାଧାରଣ ଲୋକ ଭୁବନେଶ୍ୱରରେ ଆସିକିରି ସେମାନେ ତାଙ୍କର ଭିସା ପ୍ରୋସେସିଂ କରିପାରିବେ ଏବଂ ନିଜ ରାଜ୍ୟରେ ଯେତେବେଳେ ଭିସା ଆପ୍ଲିକେସନ ତାଙ୍କର ଏଇଠି ପ୍ରୋସେସିଂ ହବ, ଏଇଟା ନିଶ୍ଚିତ ଭାବରେ କହିପାରିବା ସେମାନେ ତାଙ୍କର ସମୟ ବଞ୍ଚିବ ଏବଂ ଅର୍ଥ ମଧ୍ୟ ବଞ୍ଚିବ।
ଅର୍ଥାତ୍ ଆମକୁ ଦିଲ୍ଲୀ, ମୁମ୍ବାଇ ଆଉ କୋଲକାତା ଉପରେ ଡିପେଣ୍ଡ କରିବାକୁ ପଡ଼ିବନି, ଭୁବନେଶ୍ୱର ହିଁ, ମାନେ ଓଡ଼ିଶାର ଲୋକଙ୍କୁ ଓଡ଼ିଶାରେ ହିଁ ସୁବିଧା ମିଳିବ।
ବିଲକୁଲ। ଅତୀତରେ ଆମେ ଦେଖୁଥିଲେ ଯେ ପାସପୋର୍ଟ ସେଣ୍ଟର କେବଳ ଭୁବନେଶ୍ୱରରେ ଥିଲା, କିନ୍ତୁ ବର୍ତ୍ତମାନ ଦେଖି ସାଟେଲାଇଟ ସେଣ୍ଟର ବିଭିନ୍ନ ଜାଗାରେ ରାଜ୍ୟରେ ଖୋଲିଲା, ସେମାନଙ୍କୁ ଆଉ ଆସିବାକୁ ସେଠି ପଡୁନି। ଏବଂ ତା ଛଡା ଘରେ ବସିକି ମଧ୍ୟ ପାସପୋର୍ଟର ଇନିସିଆଲ ଯୋଉ ପ୍ରୋସେସିଂ କାମ ସାଧାରଣ ଜନତା କରିପାରୁଛନ୍ତି। ତ ଏଇଟା ଆମେ କହିବା, this is one more step forward towards facilitating, ଆପଣଙ୍କ କହିପାରିବେ ଯେ foreign travels of different segments of people.
ତାହେଲେ ସେ ତ ସାହୁ, ଓଡ଼ିଶାର ଯଦି ଆମେ କହିବା ଇଣ୍ଟରନ୍ୟାସନାଲ ଆଇଡେଣ୍ଟିଟିକୁ ଇଏ ଆହୁରି ବଢ଼େଇବ କି? ଅନ୍ତର୍ଜାତୀୟ ସ୍ତରରେ ପରିଚୟକୁ, ବିଶ୍ୱ ସ୍ତରରେ ପରିଚୟକୁ, ଓଡ଼ିଶାର ପରିଚୟକୁ ଆହୁରି ବଢ଼େଇବ କି?
ଇଣ୍ଟରନ୍ୟାସନାଲ ଆଇଡେଣ୍ଟିଟି ତ ବଢେଇବ, ଆଉ ଯେତେ ଆପଣଙ୍କର ଭିସା ପ୍ରୋସେସିଂ ଟା ସିମ୍ପ୍ଲିଫାଏ ହବ, ସେତେ ଅଧିକରୁ ଅଧିକ ଲୋକ ଫରେନ୍ ଯିବେ। ଆଉ ଫରେନ୍ ତ ସମସ୍ତେ ଯାଉନାହାନ୍ତି ଆପଣଙ୍କର ଟୁରିଜିମ ପାଇଁ ବା ବୁଲିବା ପାଇଁ, ତା ଭିତରେ କିଛି ଲୋକ କାମ କରିବାକୁ ଯାଉଛନ୍ତି। କାମ କରିକି ଯେତେବେଳେ ସେମାନେ ଯୋଉ ପଇସା ପଠଉଛନ୍ତି, ଯାହାକୁ ଆମେ ରିମିଟାନ୍ସ କହୁ, ଯେତେବେଳେ ସେ ରିମିଟାନ୍ସ ଆସିବ ବା ସେଠିକାର ପଇସା ଆସିବ, ଓଡ଼ିଶାର ଇକୋନୋମି ଆହୁରି ବୃଦ୍ଧି ପାଇବ।
ତାହେଲେ ଆଉ ଗୋଟେ କଥା ଯଦି ଆମେ କହିବା, ଇଏ ଛାତ୍ରଛାତ୍ରୀ ଆଉ ବ୍ୟବସାୟୀଙ୍କ ପାଇଁ କେତେ ଦୂର ଗୋଟେ ରିଲାକ୍ସେସନ, ଏବଂ ଖାସ କରି ଯଦି ଛାତ୍ରଛାତ୍ରୀଙ୍କ କଥା କହିବା, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ବିଦେଶ ଶିକ୍ଷା ସୁଯୋଗ ଇଏ ବଢ଼େଇବ କି?
ନିଶ୍ଚିତ ଭାବରେ। ଆଜି ଯେତେବେଳେ ଭିସା ପ୍ରୋସେସିଂ ପାଇଁ ଆମେ ଯାଉଛେ, ଧରନ୍ତୁ ଚାଇନା ଯିବା କିମ୍ବା ଇଂଲଣ୍ଡ ଯିବା, ଆମେ କାଲକାଟାକୁ ଯାଉଛେ, ସେଠି ଗଲା ପୂର୍ବରୁ ଆମର ଧରନ୍ତୁ ଭିସା ପାଇଁ ଆମର ଇଣ୍ଟରଭ୍ୟୁର ଟାଇମ 7ଟାରେ ଅଛି, ତା ପୂର୍ବ ଦିନ ଆମେ ଯାଉଛେ, ଗୋଟେ ହୋଟେଲରେ ରହୁଛେ କି ଗୋଟେ ଲଜରେ ରହୁଛେ, ଖର୍ଚ୍ଚ ହଉଛି, ତା ପରଦିନ ଟ୍ରେନରେ ଯାଉଛେ, ତା ପରଦିନ ପୁଣି ଆସୁଛେ, 3 ଦିନ ପୁରା ନଷ୍ଟ ହେଇଯାଉଛି। ଏଠି ଗୋଟେ ଦିନରେ କାମ ହବ ଏବଂ ଅନ୍ୟାନ୍ୟ ଯୋଉ ଆପଣଙ୍କର ଖର୍ଚ୍ଚ ବାବଦରେ ପଇସା ସେଭ୍ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ରହିଥିଲା ଆମ ସାଥିରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।